ଏଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଏଟା ଗାନ୍ଧୀ ଦେଖନ୍ତୁ ଠିଆ ହେଇଛନ୍ତି ଏଠି। ଆଉ ସେମାନେ ତାଙ୍କ ଡାନ୍ସ ଶିଖୁଛନ୍ତି, ମୁଁ କ'ଣ ଦେଖେଇବି ତାଙ୍କୁ? ମୁଁ ଦେଖେଇବିନି। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ 10ଟା ହେଇଛି।
ଆଉ 2 ମିନିଟ୍ ଅଛି।
10ଟା ବାଜିବାକୁ 2 ମିନିଟ୍ ଅଛି, ମାନେ 10ଟା। ଆମେ ଯାଉଛୁ ଏକା କାମକୁ, ବାହାରିଲୁଣି, ଯାଉଛୁ ରାସ୍ତାରେ। ଆକୁ ଫାଷ୍ଟ ଛାଡ଼ିବି। ଓହୋ, କେତେ ଜୋର ହର୍ନ ମାରୁଛନ୍ତି ବେ। ଆଙ୍କୁ ଫାଷ୍ଟ କାମରେ ଛାଡ଼ିବି ଆଇଜି ପାର୍କ ପାଖରେ। ଆଇଜି ପାର୍କ ଛାଡ଼ିକି ଆମେ ତାପରେ ପୁରୀ ଯିବା। ପୁଣି ଥରେ ପୁରୀରେ କାମ ଅଛି, ତ ବାହାରି ଯିବା କାମକୁ। ତାଙ୍କର କେତେଟା? 5ଟା ବେଡ଼ି ତାଙ୍କର, 5ଟା ବେଡ଼ି ତାଙ୍କୁ ଓହ୍ଲେଇ ଦେଇକି ଛାଡ଼ି ଦେଇକି ଗୋଟେ ପିଲା ତାଙ୍କ ପାଖରେ ଆମେ ବାହାରି ଯିବା। ଭୋକ ଟିକେ ଲାଗିଲାଣି, ରାସ୍ତା ଦେଖିକି କୋଉଠି ଖାଇବା। ଆପଣ ନେକ୍ସଟ ବ୍ଲଗ୍ ବି ଦେଖିଥିବେ ପୁରା ପୁରୀରେ। ପୁଣି ଆଉ ଗୋଟେ ବ୍ଲଗ୍ ଦେଖୁଛନ୍ତି ପୁରୀରେ। ପୁଣି ସେ 20 ତାରିଖ ଥିଲା ଆମର ଯିବାର ପୁରୀ। ଗୋଟେ ପ୍ରକୃତରେ ମୋର ରାଉରକେଲା ଯିବାର ଥିଲା, ଥରେ ପୁରୀ ଯାଉଛି। ତ ଯିବା କାମକୁ, ଦେଖିବା। ଟୋଲ ତ ଲାଗିବନି, ମନ୍ଦିର ତ ଯାଇପାରିବାନି, କାମ କରିକି ଆସିବା। ବାହାର ଯିବା ପାଇଁ ରାସ୍ତାରେ ଜାମ୍ ହେଇଛି, ସେଥିପାଇଁ ଆସ୍ତେ ଆସ୍ତେ ଯାଉଛୁ। ତ ଆମେ ଏବେ ପହଞ୍ଚିଗଲୁଣି ଏଇଠି ଜାଗା ଏଇଠି। ତ ବା ଫୋନ୍ କରିଥିଲୁ ମାନେ ଓନରଙ୍କୁ, ନମ୍ବର ଆଣୁଥିଲୁ, କଥା ହେଉଛନ୍ତି ସେ ବୋଧେ କାହା ସାଙ୍ଗରେ, ଜଣାପଡ଼ୁନି ନମ୍ବର। ଅପେକ୍ଷା କରୁଛୁ। ଗରମ କିନ୍ତୁ ପ୍ରବଳ ହେଉଛି। ଗରମ ଦିନ ସରିଲେ ଯାଇକି ଯାହା ଲାଗିବ। ପ୍ରବଳ ଗରମ ହେଉଛି କିନ୍ତୁ ଏଠି। ଆରେ ଗରମ ପ୍ରବଳ ହେଉଛି।
ଗରମ ମାନେ ମୁଁ ଦେଖୁନ ପୁରା ଝାଳ, ତମର ତ ଟିକେ କମ୍।
କମରେ ପବନ ବାଜୁଛି, ଖରା ବାହାରି ତ କାଇଁ ଗରମ ହେବାର କାରଣ କଲେ କାଲି ବର୍ଷା ହେଇଯାଇଛି, ଯୋଉ ବାମ୍ଫ ହେଇଯାଇଛି ସବୁ। ତାଙ୍କମାନଙ୍କ ଜିନିଷ ଖାଲି ଏଠି ଓହ୍ଲେଇ ଦେଇକି ଆମେ ବାହାରି ଯିବା ପୁରୀ ପାଇଁ। ପୁରୀରେ ଅଛି କାମ, ସମୁଦ୍ର କୂଳ ଗୋଟେ ଭିତରକୁ କାମ ହୋଟେଲଟା କ'ଣ ଅଛି, ସେ କାମ କରିବା ଆସିବା। ତ ଆମେ ଏବେ ସାଙ୍ଗକୁ ଛାଡ଼ିକି ପଳେଇ ଆଇଲୁଣି। ଛାଡ଼ିକି ବହୁତ ଆଡ଼େ କିନ୍ତୁ ପଳେଇ ଆଇଲୁଣି। ଏଇଟା ପୁରୀ ବାଇପାସ୍ ରୋଡ଼ଟା, କାରଣ ଜାମ୍ ଭିତରେ ଏଇଟା ତାଙ୍କର ସିଟି ଭିତରେ ଥିଲେ ତ କ୍ୟାମେରା ଫ୍ୟାମେରା ଲାଗି ସିଟି ଭିତରେ ପ୍ରବଳ ରେକର୍ଡ଼ିଂ କରିବା ହେଲାନି। ଫଟୋ ଉଠିଯିବ, ବିଲ୍ ଲମ୍ବା କିନି ଗୋଟେ ପଳେଇ ଆସିବ, ସେଥିପାଇଁ ରେକର୍ଡ଼ିଂ କରିବା ହେଲାନି ଠିକ୍ ସେ। ଯାଉଛୁ ଆମେ ରାସ୍ତାରେ, ଦେଖୁଛି କେତେ ଘଣ୍ଟା ଲାଗିବ। ପୁଣି ଖାଇ ପିଇକି ଯିବାର ଅଛି ଆମର। ଏକାଳେ ଖାଇ ପିଇକି ପଳେଇବା କାମକୁ, କାରଣ ନୂଆ ଜାଗା ଏଇଟା, ମାନେ ପୁରୀ ଇଏ ସମୁଦ୍ର କୂଳରେ, କିନ୍ତୁ ସେ ହୋଟେଲରେ କେବେ କାମ କରିନୁ ଆମେ। ମେନ୍ କଥା ଜଣା ନାହିଁ ସେଟା ପ୍ରକୃତରେ ଫାର୍ଷ୍ଟ ଫ୍ଲୋରରେ ପଡ଼ିବ କି ସେକେଣ୍ଡ ଫ୍ଲୋରରେ। ଲିଫ୍ଟ ଥିବ ଯଦି ଠିକ୍ ଅଛି, ଲିଫ୍ଟ ଯଦି ନଥିବ ତାହେଲେ ଫସିଯିବ। ଆମେ ତିନି ଜଣ ଆଇଛୁ, ପୁଣି ଫସିଯିବ ଭଲ କିନି। ଦେଖାଯାଉ କ'ଣ ହେଉଛି। ବାହାରି ଆସିଲୁଣି, ଯିବା କାମରେ। ତ ଆମେ ଆସୁଛୁ, ପେଟ୍ରୋଲ ପମ୍ପଟେ ଅଛୁ ଏଇକା ଗୋଟେ। ଯାଇଛି ଥଣ୍ଡା ପାଣି ଟିକେ ଆଣିବାକୁ ପେଟ୍ରୋଲ ପମ୍ପର, କାରଣ ଗରମ ପ୍ରବଳ ହେଉଛି, ଥଣ୍ଡା ପାଣି ପିଇକି ଯିବା, ବାହାରିବା। ଖାଇବାର ଅଛି ବି। କେତେଟା ଟାଇମ୍ ହେଲାଣି କହିଲେ? ଟାଇମ୍ ହେଇଛି ଏବେ 11:30 ହେଲାଣି। ଅଧଘଣ୍ଟା ଭିତରେ ବି ପହଞ୍ଚିବୁ। ସେଇଠୁ ପକେଇବା ଯିବା, ପକେଇବା ମାନେ ପେଟରେ ଦାନା ପକେଇ ଯିବା। ଖାଇ ପିଇକି ପଳେଇବା ବେଟର୍ ହେବ। ସମୁଦ୍ର କୂଳ ପଟରେ ତ ଏକରେ ଫାଷ୍ଟ ସେମିତି ଯାଇକି ମେନ୍ ଇଏ ଠିକି ଯାଇକି ହୋଟେଲ ମିଳିବ। ତ ଆମେ ଏବେ ଟୋଲ୍ ଗେଟ୍ ହେରିକା ଡେଇଁକି ପାର କରିକି ଆଇଲୁଣି ହେରି, ପିପିଲି କ୍ରସ୍ କରିସାରିଲୁଣି। ତ ପୁରୀ ଆଉ 42 କିଲୋମିଟର ମାତ୍ର ଅଛି। ଦେଖିପାରୁଥିବେ ଏଠି ଲେଖା ହେଇଛି। ଆମେ ଏକା ଖାଇ ଦେଇକି ଯିବା, କାରଣ ଭୋକ ବି ଲାଗିଲାଣି, ଟାଇମ୍ ବି ହେଇଗଲାଣି। ସିଚୁଏସନ୍ ସେଠି ଜଣା ନାହିଁ ନା। କାମ ସାରି ଦେଇକି ଯିବା ଏକାଳେ ଇଆଡ଼ୁ। ଆମର ଗୋଟେ ହୋଟେଲ ଅଛି, ସେଇଠି ଖାଉ। ତାର 24 ଘଣ୍ଟା ପ୍ରାୟ ଖୋଲିବାକୁ କହିବାକୁ ଗଲେ ଖୋଲା। 4ଟା ବେଳେ ବି ଯାଉ, ସନ୍ଧ୍ୟା 4ଟା ବେଳେ ବି ଯାଉ ଖାଇବା ମିଳିବ, ରାତି 4ଟାରେ ବି ଯାଇକି ପହଞ୍ଚ ଖାଇବା ମିଳିବ। ଏଇଟା ନାରାୟଣ ହୋଟେଲ, ସେଟା ପୁରୀ ବାଇପାସ୍ ରୋଡ଼ରେ ପଡ଼େ। କଣ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ପରେ ପରେ ନା, ସାକ୍ଷୀ ଗୋପାଳ ଆଗରୁ ପଡ଼ିଯାଏ। ସାକ୍ଷୀ ଗୋପାଳ ଯେଉଁ ଓଭର ବ୍ରିଜ୍ ତା ଆଗରୁ ପଡ଼ିଯାଏ ଏଇଟା। ଯାଉଛୁ, ଖାଇ ଦେଇକି ଦରକାର ଯିବା। ତ ଆମେ ଏବେ ଖାଇ ଦେଇକି ଆସିଲୁଣି ଏଠି। ଭୋକ ଲାଗିଥିଲା, ଏବେ ଖାଇ ଦେଇଥିଲୁ ଫାଷ୍ଟ। ଏବେ ବାହାରିବା, ଆହୁରି 30 କିଲୋମିଟର ରହିଲାଣି। ବାହାର ଦେଇ କାମ ସେ ଫୋନ୍ କ'ଣ କରିଥିଲେ, ତାଙ୍କର ଡେରି ହେଇଗଲାଣି ବୋଲିକି ବାହାରିଛି ଆମେ ଏବେ। ତାହେଲେ ଆମେ ପହଞ୍ଚିଲୁଣି ପୁରୀ ହେଇକା, ପହଞ୍ଚିଗଲୁ। 6 କିଲୋମିଟର ଥିଲା ପୁରା। ଆମେ ଏଥର ଭିତରେ ପଟେ ଯିବାନି, ବାଇପାସ୍ ଦେଇକି ବାହାର ବାହାର ଦେଇକି ଯିବା ଆମେ, କାରଣ ବାଇପାସ୍ ସାଇଡ଼୍ରେ ପଡ଼ିବ ଜାଗାଟା, ପ୍ଲେସ୍ଟା ଯେଉଁଠି କାମ ହେଉଛି। ଦେଖିଥିବେ ଆର ବ୍ଲଗ୍ରେ ବି ଦେଖିଥିବେ, ପୁରୀ ଆସିକି ରହିଲି 2 ଦିନ 3 ଦିନ, ତଥାପି ମନ୍ଦିର ଯାଇପାରିଲିନି। ଏବେ ପୁଣି ଆସିଛି ଏଇଠି, ପୁଣି ଆଜି ମନ୍ଦିର ଯାଇପାରିବୁନି ଆମେ। ଏମିତି ଆସୁଛି ପୁରୀ ସବୁବେଳେ, ବହୁତ ଟାଇମ୍ ଆସୁଛୁ।
ସିଜିନ୍ ଟାଇମ୍ରେ ବହୁତ ଥର ଆସିବ, କିନ୍ତୁ ମନ୍ଦିରକୁ ଯାଇପାରିବନି। ପ୍ରୋବ୍ଲେମ୍ ହେଉଛି ଏଇଟା ଖାଲି। ଯାଉଛୁ, ଏଠି ପତାକା, ବଡ଼ ପତାକାଟା ଝୁଲୁଛି। ଏଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପୁରା। କ୍ଲାରିଟି ଠିକ୍ସ ନାହିଁ କିନ୍ତୁ। ତ ଦେଖିଲେ ଜଗନ୍ନାଥ ମନ୍ଦିର। ଆରଥରକ ବି ଦେଖେଇଥିଲି ଏମିତି, କାରଣ କ୍ୟାମେରା ଯେତିକି ଜୁମ୍ କରିପାରୁଛି ସେତିକି ବାଟ ଦେଖାଉଛି, ବେଶୀ ବାଟ ଜୁମ୍ କରିପାରୁନି। ମନ୍ଦିର ବହୁତ ଦୂରରେ ଅଛି, କାରଣ ବଡ଼ ମନ୍ଦିର ବୋଲି ଦେଖାଯାଉଛି। ଆରେ ବାବା, ଇଏ କ'ଣ? ଏ ଦୋଳି ଉଡ଼େଇଗଲା। ତ ଯିବା ଏବେ କାମକୁ। କାମ ସେ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ, କାରଣ ସେ ଫୋନ୍ କରିଥିଲେ କ'ଣ ଡେରି କ'ଣ ହେଲାଣି ବୋଲିକି। 12ଟାରେ କହିଥିଲେ, 12:30 ପ୍ଲସ୍ ହେଲାଣି, ତ ସେଥିପାଇଁ ଫୋନ୍ କରିଥିଲେ। ଫୋନ୍ କଥା ହେଇଯିବା, ପାଖାପାଖି ହେଇଗଲୁଣି ବୋଲିକି। ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖା ହେବା ଏବେ। ତ ଆମେ ପହଞ୍ଚି ଯାଇଥିଲୁ, ତରତର ହେଇକି ଆସିଲୁ। ଜିନିଷ ଉପରକୁ କରିକି ଲଗାଉଛୁ। ଏଠି ଫିଟିଂ ସରିଲାଣି ସେଣ୍ଟରଟା, ଆଉ ଦୁଇଟା ଖାଲି ପିଲର ସେପଟ ସାଇଡ଼୍ ଏପଟ ସାଇଡ଼୍ ଲାଗିବ। ତ ସରିଲାଣି କାମ ପ୍ରାୟ, ଆଉ ଅଳ୍ପ ଟିକେ ଅଛି ଖାଲି। ତ ପାୱାର ଦେବେ, ଅନ୍ କରିବା। ୱାରିଂ କରିଦେଉଛି। ଟିକେ ବସିଛି ମୁଁ ତରତର ହେଇକି, ସାଙ୍ଗେ ସାଙ୍ଗେ ଆସିଲା ଜିନିଷ ତ ସେଥିପାଇଁ ବସି। ସେମାନେ ୱାରିଂ କରୁଛନ୍ତି, ମୁଁ ଦେଖୁଛି ଠିକ୍ ଅଛି ନା ନାହିଁ, ଖାଲି ସେତିକି। ତ ଆମର କାମ ସବୁ ସରିଗଲାଣି, ବସିଛି କାରଣ ପାୱାର ଆସିନି। ପାୱାର ଆସିଲେ ଏଲଇଡି ଅନ୍ କରିବା, ଦେଖିବା କ'ଣ ହେଉଛି ଆଗକୁ। ସରିବ ମୋତେ ଲାଗୁଛି 12ଟା 1 ହେବ, 1 ପରେ ଯାଇକି ଯାହା ହେବ। 2ଟା 3ଟା ବେଳକୁ ସରିବ। 2ଟା 3ଟା ବେଳକୁ ନୁହେଁ ତ 2ଟା ଭିତରେ ବାହାରିଯିବା। ସେଇଠି ନା ହୋଟେଲ, ଯେଉଁ ହୋଟେଲରେ ଖାଇଥିବୁ ସେଇ ହୋଟେଲ, କାରଣ ସେଇ ହୋଟେଲ ରାତି ଯାଏ ଖୋଲା ରୁହେ, ସେଇଠି ଖାଇକି ଯିବା, କାରଣ ଆଉ କେଉଁଠି ଅପସନ୍ ନାହିଁ। ତ ଏବେ 6:30 ହେଲାଣି ନା, 6ଟା ବାଜିଗଲାଣି, ତଥାପି ପାୱାର ଦେଇନାହାନ୍ତି। ତ ବସିଛୁ ସେମ୍ ଜାଗାରେ ବସି ଫୋନ୍ କେଞ୍ଚୁଥିଲେ, କିଛି କାମ ନାହିଁ ଆଉ। ଏଟା ଗାନ୍ଧୀ ଦେଖନ୍ତୁ ଠିଆ ହେଇଛନ୍ତି ଏଠି। ତ କିଛି କାମ ନାହିଁ ଆମର, ସେଥିପାଇଁ ବସିଛୁ। ଦେଲେ ଅନ୍ ହେଇସାରିଲା ପରେ ଅନ୍ କରିବା, ପ୍ରୋଗ୍ରାମ୍ ସାରିକି ଯିବା। ଆଉ ସେମାନେ ଡାନ୍ସ ଶିଖୁଛନ୍ତି, ମୁଁ କ'ଣ ଦେଖେଇବି ତାଙ୍କୁ? ମୁଁ ଦେଖେଇବିନି। ଆଜି ଗୋଟେ ବିନା ଟେନସନ୍ରେ ବସିଛି, କାରଣ ଏଲଇଡି ଚଳିବାକୁ ଆଉ ଜଣେ ଆସିଛି, ସେଥିପାଇଁ ଆରାମରେ ବସିଛି ମୁଁ ଗାଡ଼ିରେ। କ'ଣ କ'ଣ ବୁଲାବୁଲି କରୁଛି ଏରିଆଟା, କିଛି ଆଉ ନାହିଁ। ତ ଏବେ ଟାଇମ୍ ହେଲାଣି 2ଟା ବାଜିଲାଣି, ଯାଉଛୁ, ରିଟର୍ନ ହେଉଛୁ ପ୍ରୋଗ୍ରାମ୍ ସାରିକି। ପ୍ରୋଗ୍ରାମ୍ 12:30 1 ପାଖାପାଖି ସରିଲା, ଖୋଲିକି ଆସିବା ପାଇଁ ଡେରି ହେଇଗଲା। ଯିବା ରାସ୍ତାରେ ପୁଣି ଖାଇକି ଯିବା, ଖାଇଦେଇକି ପଳେଇବା। ତ ଏବେ ଟିକେ ଲେଟ୍ ହେଇଗଲା, କ୍ୟାମେରା ଅନ୍ କରୁ କରିବା କ୍ରସ୍ ହେଇଗଲା। ପୁରୀ ବାଇପାସ୍ ଆସିଲେ ମନ୍ଦିରକୁ ଯିବାକୁ ରାସ୍ତାଟା। ଏଠି ଗୋଟେ ଓଭରବ୍ରିଜ୍ ଟାଇପ୍ର ନୂଆଟା ହେଉଛି, ସେଇଟା କ୍ରସ୍ କଲା ପରେ ସେ ଛକଟା ପଡ଼ିବ। ସେଇଟା କ୍ରସ୍ ହେଇଗଲା, ସେଇଟା ରେକର୍ଡ଼ିଂ ହେଇପାରିଲାନି। ମନ୍ଦିର କିନ୍ତୁ ଲାଇଟ୍ ଲାଗିକି ଦେଖାଯାଉଛି, କ୍ୟାମେରା ଜୁମ୍ କରିପାରୁନି, ସେଥିପାଇଁ ଦେଖୁଥିଲି ଏକ ଜୁମ୍ କରିକି ହେଲାନି। ଫୋନ୍ କରିବା ହୋଟେଲ ବାଲାକୁ, ସେ ହୋଟେଲ ଖୋଲା ଅଛି ନା ନାହିଁ ଦେଖିବା। ହଁ, ଏ କହିଥିଲେ ତ ରାତି ଯାକ ଖୋଲା, 2ଟା ବାଜିଲେ କାଳେ ବନ୍ଦ କରିଦେବେଣି। ସେଥିପାଇଁ ତଡ଼ିକି ଯିବା ଟିକେ ଜଲ୍ଦି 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 ପଳେଇବା, କାରଣ ଖାଇବାର ଅଛି, କାରଣ ରାତିରେ ଆଉ କେଉଁଠି ମିଳିବନି, ଚାନ୍ସ ନାହିଁ। ସେଥିପାଇଁ ପହଞ୍ଚି ଜଲ୍ଦି ଜଲ୍ଦି ପହଞ୍ଚିକି ଖାଇଦେବା ଆଗ। ଏଇ ବ୍ରିଜଟା ଏଇଠି କାମ ଚାଲିଛି ଏଇଟା। ଏଇ ବ୍ରିଜଟା କ୍ରସ୍ କଲା ପରେ ଯେଉଁ ଛକଟା ପଡ଼ିବ, ସେଇଠୁ ବାଁ ପଟକୁ ସିଧା ଗଲେ ଜଗନ୍ନାଥ ମନ୍ଦିର। ଆମେ ଏବେ ପୁରୀ ଏରିଆ ଭିତରୁ ବାହାରି ଆସିଲୁଣି। ସେଇଠି ଲେଖା ହେଇଛି ଶୁଭ ବିଦାୟ ଲେଖା ହେଇଛି। ସରିଗଲା, ନୂଆ ବସଷ୍ଟାଣ୍ଡ ଯେଉଁଟା ଅଛି ସେଇଠି ଅଛି। ତ ଆମର ପୁରୀ ଭିତରୁ ବାହାରିଗଲୁ। ଏମିତି ଆମ କାମ, ରାତି ଅନିଦ୍ରା ଏଇ କାମ ଖାଲି ଆମର। ଏବେ ତ ସିଜିନ୍ ଆରମ୍ଭ ହେଇନି, ସିଜିନ୍ ଆରମ୍ଭ ହେଲେ ବହୁତ ରାତି ଅନିଦ୍ରା ହେବ, ଖାଇବାର ଠିକ୍ ଠିକଣା ନଥାଏ। ଦେଖିଲେ ଏଇଠି ଏବେ ତ ସିଜିନ୍ ଆରମ୍ଭ ହେଇନି, ଏବେ ଏମିତିଆ। ସିଜିନ୍ ଆରମ୍ଭ ହେଇଗଲେ ଏମିତି ରାତି ରାତି ଅନିଦ୍ରା ହେଇକି କାମ କରିବାକୁ ପଡ଼ିବ। ଏବେ ଗାଡ଼ି ଚଲଉଛି ବୋଲି ମୋତେ ଅଧିକ ଟାୟାର୍ଡ଼ ଲାଗେ, ନହେଲେ ଏତେ ଟାୟାର୍ଡ଼ ଲାଗନ୍ତାନି। ଗାଡ଼ି ଚଲେଇକି ଯାଉଛି, ଗାଡ଼ି ଚଲେଇକି ଆସୁଛି ବୋଲିକି। କାରଣ ଗୋଟେ ଡ୍ରାଇଭର ଅଛି, ସିଏ ବି ଯାଇଛନ୍ତି, ବାହାରି ଗଲେଣି, ରାଉରକେଲା ପଳେଇଲେଣି ସେମାନେ। ସେ ଆମ ଆଗରୁ ବାହାରି ଗଲେ 7ଟା, ସକାଳ 7ଟା ବାହାରି, ଆମେ 10ଟା 10:30 ବେଳକୁ ବାହାରିକି ଆଇଲୁ। ତ ଆମେ ଏବେ ହୋଟେଲରେ ରହି ଖାଇ ପିଇକି ବାହାରି ଆଇଲୁଣି। 3ଟା ବାଜିଗଲାଣି, ପହଞ୍ଚିବା ଆଉ ଘଣ୍ଟାଏ ଘଣ୍ଟା ଲାଗିବ ପହଞ୍ଚିବାକୁ। ଖାଲି କରି ପୁଣି ଶୋଇବାର ଅଛି। କାଲି ସକାଳେ ଘରକୁ ଯିବା ଭାରି। ବହୁତ ଦିନ ହେଲା ଘରକୁ ଯାଇନି, 6 ଦିନ ପ୍ଲସ୍ ହେଇଗଲାଣି।
ମୁଁ ସେଇ 15 16କୁ ଆସିଥିଲି, 15 ତାରିଖ ବେଳକୁ ଆସିଥିଲି। ତ ଏବେ କାଲି ସକାଳେ ଉଠିକି ଘରକୁ ପଳେଇବା। ଏବେ ସିଧା ଯାଇକି ଆପଣଙ୍କ ସାଙ୍ଗରେ ଗୋଦାମରେ ଦେଖା ହେବା, କାରଣ ଫୋନ୍ରେ ଆଉ ଚାର୍ଜ ନାହିଁ। 10% ଚାର୍ଜ ଅଛି। ଆଉ ଫୋନ୍ ପହଞ୍ଚି ଫୋନ୍ କରିବାର ଅଛି, ବହୁତ କାମ ଅଛି। ତ ଆମେ ଏବେ ଗୋଦାମ ପାଖରେ ପହଞ୍ଚି ଯାଇଥିଲୁ ଟିକେ, ବାସ୍ ଅଳ୍ପ ମିଟର, 10-20 ମିଟର ଆଗରୁ ପାଣି ପାଇପ୍ ଗୋଟେ ଫାଟି ଯାଇଛି ବୋଲି ଗାତ ଖୋଳା ହେଇଛି, ବଡ଼ ଗାତ, ଯାଇ ହେଲାନି। ସେଥିପାଇଁ ବୁଲିକି ଯାଉଛୁ ଆଉ ଗୋଟେ ଗୋଟେ ରାସ୍ତାରେ। ଏମିତି ପୁରା ଠ ହେଇକି ବୁଲିକି ଯିବାକୁ ପଡ଼ିଲା, କାରଣ ବହୁତ ବାଟ ପଡ଼ିଲା ଆମକୁ ଏଇଟା। ତ ମୁଁ ଏବେ ଉପରକୁ ଆସିଥିଲି, ପହଞ୍ଚିଲୁଣି। ଗାଡ଼ି ଖାଲି କରି ଶୋଇକୁ ଆସିଲୁ। ତ ସକାଳେ ଦେଖା ହେବ ଆପଣଙ୍କ ସାଙ୍ଗରେ। ତ ଘରକୁ ଯିବାର ପ୍ଲାନ୍ ଥିଲା, ହେଲା ନାହିଁ, କାରଣ କାମ ଅଛି, ସନ୍ଧ୍ୟାବେଳେ ଯିବା ଅଛି। ତ ଘରକୁ ଯିବାନି, ସନ୍ଧ୍ୟାବେଳେ କାମ ସରେ, କାଲି ସକାଳେ ଯିବା। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।